ଏନ୍ଜି କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କଲା ଡିଆରଡିଓ। ଭାରତୀୟ ସଶସ୍ତ୍ର ବାହିନୀରେ ସାମିଲ ପାଇଁ ପଥ ପ୍ରଶସ୍ତ। ସେପଟେ ଆଜି ସବୁଠୁ ଓଜନଦାର ସ୍ୟାଟେଲାଇଟ୍ ଲଞ୍ଚ କରିବ ଭାରତର ବାହୁବଲି। ଇସ୍ରୋ ଦ୍ୱାରା ଆଜି ସକାଳ 8ଟା 54ରେ ଲଞ୍ଚ ହେବ ବ୍ଲୁ ବାର୍ଡ 6। ଆଜି ବସିବ କୋଟିଆ ବୈଠକ। ସୀମା ବିବାଦ ଉପରେ ସରକାରୀ ସ୍ତରରେ କ'ଣ ପଦକ୍ଷେପ ନିଆଯାଇଛି ହେବ ଆଲୋଚନା। ପରବର୍ତ୍ତୀ ପଦକ୍ଷେପ ନେଇ ନିଆଯିବ ନିଷ୍ପତ୍ତି। ଭଦ୍ରକ ଚାନ୍ଦବାଲି ବାଲି ଗାଁରେ ଅଭାବନୀୟ ଘଟଣା। ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ସ୍କୁଲକୁ ଯାଇ ନିଖୋଜ ହୋଇଯାଇଥିଲେ ନାବାଳିକା। ଜଙ୍ଗଲରୁ ମିଳିଲା ମୃତଦେହ। ନ୍ୟାୟ ଦାବିରେ ରାସ୍ତାକୁ ଓହ୍ଲାଇଲେ ଉତ୍ତ୍ୟକ୍ତ ଲୋକେ। ଚାଲିଛି ତନାଘନା। ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଏସ୍ସିବି ମେଡିକାଲ କଲେଜରେ ହେବ 17 ମହଲା ବିଶିଷ୍ଟ ପାର୍କିଂ ସ୍ଥଳ। ରାଜ୍ୟର 7ଟି ମେଡିକାଲ କଲେଜ କ୍ୟାମ୍ପସରେ ଆଟେଣ୍ଡାଣ୍ଟଙ୍କ ପାଇଁ ହେବ ବିଶ୍ରାମ ଗୃହ। ଏସ୍ସିବି ପୁନଃ ବିକାଶ କାର୍ଯ୍ୟ ସମ୍ପର୍କରେ ହେଲା ବିସ୍ତୃତ ଆଲୋଚନା। ଥରୁଛି କୋରାପୁଟରୁ କନ୍ଧମାଳ। ଆସନ୍ତାକାଲିଠୁ ଆହୁରି ବଢ଼ିବ ଶୀତ। ରାଜ୍ୟର ଉତ୍ତର ପଶ୍ଚିମ ଦିଗରୁ ବହିବ ଥଣ୍ଡା ପବନ। ପାଣିପାଗ ବିଭାଗର ଆକଳନ, ଥରିବ ପୁରା ଓଡ଼ିଶା। 27ରୁ ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ବିକ୍ଷିପ୍ତ ସ୍ଥାନରେ ଘନ କୁହୁଡ଼ି। ଖ୍ରୀଷ୍ଟମାସ। ଆଜି ମଧ୍ୟରାତ୍ରିରେ ଧରାବତରଣ କରିବେ ପ୍ରଭୁ ଯୀଶୁ। ଜନ୍ମ ପୂର୍ବରୁ ବାଜିବ ଆନନ୍ଦ ଗୀତ। ରଙ୍ଗୀନ ଆଲୋକମାଳାରେ ଝଲସୁଛି ଚର୍ଚ୍ଚ। ଶୋଭା ପାଉଛି ସୁସଜ୍ଜିତ ଖ୍ରୀଷ୍ଟମାସ ଟ୍ରି ସାଙ୍ଗକୁ ସାଣ୍ଟା କ୍ଲଜ୍। ଆଜିଠାରୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ମହାରାଜ କଂସଙ୍କ ଅଟ୍ଟହାସ୍ୟରେ କମ୍ପିବ ମଥୁରା ନଗରୀ। ବରଗଡ଼ ପାଲଟିବ ମଥୁରା ନଗରୀ। ଗୋପପୁର ପାଲଟିବ ଅମ୍ବାପାଲି। ସଜେଇ ହୋଇଛି ସାରା ଅଞ୍ଚଳ।